ମଣିନାଗ ଦର୍ଶନ କରି ଫେରିବା ସମୟରେ ଦୁର୍ଘଟଣା। ରଣପୁର: ପାହାଡ଼ରୁ ଖସିଲା କାର, ଅଳ୍ପକେ ବର୍ତ୍ତିଲେ ଗୋଟିଏ ପରିବାରର 6 ଜଣ ସଦସ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁରରେ। ସୂଚନା ଅନୁସାରେ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ରତନପୁର ପାଟଣା ସାହିର ଗୋଟିଏ ପରିବାର ରଣପୁରର ଅଧିଷ୍ଠାତ୍ରୀ ଦେବୀ ମା ମଣିନାଗଙ୍କ ଦର୍ଶନ ସାରି କାର ଯୋଗେ ଘାଟି ରାସ୍ତାରେ ଆସୁଥିବା ବେଳେ 17 ନମ୍ବର ଟର୍ଣ୍ଣିଂରେ କାରଟି ଭାରସାମ୍ୟ ହରାଇଥିଲା। ଫଳରେ କାରଟି 300 ଫୁଟ ତଳକୁ ଖସି ପଡ଼ିଥିଲା। ଏଥିରେ କାରରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ସେଥିରେ ଥିବା 2 ଜଣ ମହିଳା ଏବଂ 3 ଜଣ ପୁରୁଷ ସହ ଜଣେ ଛୋଟିଆ ଛୁଆ ଆହତ ହୋଇଥିଲେ। ଆହତମାନେ ହେଲେ ସୁରଜିତ ରଣା, ତାଙ୍କ ପତ୍ନୀ ନେନା ରଣା, ଭାଇ ନାଗାର୍ଜୁନ ରଣା। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ଲୋକଙ୍କୁ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଥିରେ ମଧ୍ୟ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। ଅନ୍ୟ 5 ଜଣ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ରଣପୁର ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛନ୍ତି।